ରାଜଧାନୀ ଭୁବନେଶ୍ୱରରେ ପୋଲିସ ମହାନିର୍ଦ୍ଦେଶକ ସମ୍ମିଳନୀ ବେଳେ ଧମକପୂର୍ଣ୍ଣ ମେଲ୍ ବିଷୟରେ ମଙ୍ଗଳବାର ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ଧମକପୂର୍ଣ୍ଣ ମେଲ୍ ଏବଂ କଲ୍ରେ ଦୁଇଟି ଭିପିଏନ୍ ସିଷ୍ଟମ ବ୍ୟବହାର ହୋଇଥିବା କହିଛି କ୍ରାଇମବ୍ରାଞ୍ଚ। ଗୋଟିଏ କାନାଡାରୁ ଆଉ ଗୋଟିଏ ଆମେରିକାରୁ ବ୍ୟବହାର ହୋଇଛି। ତେବେ ଆତଙ୍କୀ ମେଲ୍ କାନାଡାରୁ ଆସିଥିବା ସ୍ପଷ୍ଟ ହୋଇଥିବା ବେଳେ ଆଇପି ଆଡ୍ରେସ୍ ଯାଞ୍ଚ ବେଳେ ଏହା ଜଣାପଡ଼ିଛି। ଏନେଇ କେନ୍ଦ୍ରୀୟ ଏଜେନ୍ସିକୁ ଅବଗତ କରାଯିବା ସହ ଇଣ୍ଟରପୋଲ୍‌ର ସହାୟତା ଲୋଡ଼ିଛି କ୍ରାଇମବ୍ରାଞ୍ଚ। ଡିଜିପି ସମ୍ମିଳନୀ ବେଳେ କିଛି ସାମ୍ବାଦିକଙ୍କ ପାଖକୁ ମେଲ୍ ଆସିଥିଲା। ଆତଙ୍କବାଦୀ ପନ୍ନୁ ନାଁରେ ଧମକପୂର୍ଣ୍ଣ ମେସେଜ ଓ ଅଡିଓ କଲ୍ ଆସିଥିଲା। ଏଥିରେ ଦୁଇଟି ଭିପିଏନ୍ ସିଷ୍ଟମ ବ୍ୟବହାର ହୋଇଥିବା କ୍ରାଇମବ୍ରାଞ୍ଚ କହିଛି। ଅଡିଓ ରେକର୍ଡ ମଧ୍ୟ ଦେଶ ବାହାରୁ ଆସିଛି। ଏହାକୁ ଇଣ୍ଟରନେଟ୍ ଆପ୍ ଜରିଆରେ ପ୍ରସ୍ତୁତ କରାଯାଇଥିଲା। ଆତଙ୍କୀ ମେଲ୍ ଯାଞ୍ଚ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଆତଙ୍କୀ ମେଲ୍ ଏବଂ ଅଡିଓ ନେଇ ଓଡ଼ିଶାରେ କାହାର ଲିଙ୍କ ନାହିଁ। ସୂଚନାଯୋଗ୍ୟ, ଡିଜିପି ସମ୍ମିଳନୀ ସମୟରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଧମକପୂର୍ଣ୍ଣ ଇମେଲ୍ ପଠାଇବା ପରେ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଆଲର୍ଟ ମୋଡ୍ରେ ରହିଥିଲେ ସବୁ ଅଧିକାରୀ। କେନ୍ଦ୍ରୀୟ ସୁରକ୍ଷା ବ୍ୟବସ୍ଥା ଏବଂ ଗୁଇନ୍ଦା ବିଭାଗକୁ ସଜାଗ ରହିବାକୁ କୁହାଯାଇଥିଲା। ପନ୍ନୁ ନାଁରେ ଇମେଲ୍ ପଠାଇଥିବା ଅଡିଓ ମେସେଜରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରକୁ ଟାର୍ଗେଟ କରାଯାଇଥିଲା। ରବିବାର ଏୟାରପୋର୍ଟରୁ ବିମାନ ଉଡ଼ାଣ ନ ଭରିବାକୁ ଚେତାବନୀ ଦେଇଥିଲେ ଖଲିସ୍ତାନୀ ଆତଙ୍କୀ ପନ୍ନୁ। ଏଥିସହ ଡିଜିପି ସମ୍ମିଳନୀକୁ ଭଣ୍ଡୁର କରିବାକୁ ଧମକ ଦିଆଯାଇଥିଲା। ଖଲିସ୍ତାନୀ ପତାକା ଉଡ଼ାଇଲେ 25 ଲକ୍ଷର ପୁରସ୍କାର ଘୋଷଣା କରାଯିବ ବୋଲି ଇମେଲ୍ ଅଡିଓ ମେସେଜରେ ଉଲ୍ଲେଖ ରହିଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।